ଗଣିଆ ପ୍ରେସ୍ କ୍ଲବର ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ। ଗଣିଆ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସାରା ଭାରତ ବର୍ଷରେ କରୋନା ମହାମାରୀରେ ପ୍ରାଣ ହରାଇଥିବା ସମସ୍ତ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯିବା ସହିତ ସେମାନଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ତହସିଲଦାର କିଶୋର କୁମାର ପଣ୍ଡା, ଗଣିଆ ମଣ୍ଡଳ ଉନ୍ନୟନ ଅଧିକାରୀ ସିରିଆଲ ଶୁଭ୍ର ପଟେଲ ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ଅତିଥିମାନଙ୍କୁ ଗଣିଆ ପ୍ରେସ୍ କ୍ଲବର ସଦସ୍ୟମାନଙ୍କ ସହଧର୍ମିଣୀମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଉକ୍ତ ବୈଠକ ମାଧ୍ୟମରେ ଗଣିଆ ପ୍ରେସ୍ କ୍ଲବର ଏକ ବନ୍ଧୁ ମିଳନ ପର୍ବ ମଧ୍ୟ ପାଳନ କରାଯାଇଥିଲା। ପ୍ରେସ୍ କ୍ଲବର ସମସ୍ତ ସଦସ୍ୟଙ୍କ ସମେତ ପରିବାର ବର୍ଗ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସାରା ରାଜ୍ୟରେ ଏହା ଏକ ଭିନ୍ନ ଧରଣର ବନ୍ଧୁ ମିଳନ ପର୍ବ ବୋଲି ବିଧାୟକ ମହୋଦୟ ଭୁରି ଭୁରି ପ୍ରଶଂସା କରିଥିଲେ। ସାମ୍ବାଦିକତାରେ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ପଛରେ ସହଧର୍ମିଣୀମାନଙ୍କ ସହଯୋଗ ରହିଥିବାର ଶୁଣି ସେ ବହୁତ ଖୁସି ହେବା ସହିତ ସେମାନଙ୍କୁ ଏକା ରଙ୍ଗର ଶାଢ଼ୀରେ ଦେଖି ଗଣିଆ ପ୍ରେସ୍ କ୍ଲବର ସଭାପତି ଦେବୀ ପ୍ରସାଦ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଗଣିଆ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଜନସାଧାରଣ ତଥା ପ୍ରଶାସନକୁ ବହୁ ସହଯୋଗ କରୁଥିବା ସହିତ ନିଚ୍ଛକ ଖବର ପ୍ରକାଶ କରୁଥିବାରୁ ବ୍ଲକ ଅଧ୍ୟକ୍ଷ ଧନ୍ୟବାଦ ପ୍ରଦାନ କରିବା ସହ ଆଗାମୀ ଦିନରେ ଗଣିଆ ପ୍ରେସ୍ କ୍ଲବ ବହୁତ ଉନ୍ନତି କରିବ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଗଣିଆ ପ୍ରେସ୍ କ୍ଲବର ଏକ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଉପସ୍ଥିତ ଅତିଥିମାନଙ୍କୁ କ୍ଲବ ସଦସ୍ୟଙ୍କ ସହଧର୍ମିଣୀମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରିଶେଷରେ ଗଣିଆ ପ୍ରେସ୍ କ୍ଲବର ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ ସେମାନଙ୍କ ସହଧର୍ମିଣୀମାନେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସଭାକୁ ପରିଚାଳନା କରିଥିଲେ ସଭାପତି ଦେବୀ ପ୍ରସାଦ ଦାସ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ବିଶ୍ୱରଞ୍ଜନ ସେଠୀ। ନୟାଗଡ଼ ପ୍ରତିନିଧି ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, STV Odia news.
ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ, କାରଣ ୟା ପୂର୍ବରୁ ଏତିକି ହେଉନଥିଲା। ଫୋନ୍ କଲେ ଫୋନ୍ ବି ରିସିଭ୍ କରୁନଥିଲେ ଯେଉଁମାନେ ବିଧାୟକ ଆସନରେ ବସୁଥିଲେ। ତେଣୁ ଏଇଟା ସେଇଥିପାଇଁ ମୁଁ ପ୍ରଥମେ ଭାଇଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆପଣ ସେଇ ଇଏଟା ରଖନ୍ତୁ ଆମ ପାଖରେ ଯେତେବେଳେ ଆମେ
ଏଥର ସ୍ଥାୟୀ ସଭାପତି ଜୟପ୍ରସାଦ ଦାସଙ୍କୁ ଅନୁରୋଧ କରୁଛି ସେ ସଭା ପରିଚାଳନା।
ବସିଯା, ବସିଯା, ବସିଯା।